ଭୁବନେଶ୍ୱର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 16 ତାରିଖରେ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଗଙ୍ଗନଗର ଛକରୁ ବାହାରିବ ଏହି ରୋଡ୍ ଶୋ। LIC office, Gopabandhu ଛକ, ଡିଏଭି ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ଜନପଥ ପର୍ଯ୍ୟନ୍ତ ଯିବ ରୋଡ୍ ଶୋ। ଏବଂ ରୋଡ୍ ଶୋ ବେଳେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯିବ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ରୋଡ୍ ଶୋ ବେଳେ ଉପସ୍ଥିତ ରହିବେ ବରିଷ୍ଠ ପୋଲିସ ଅଫିସର। ଉଚ୍ଚ ବିଲ୍ଡିଂ ମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ ବୋଲି ଜଣାପଡ଼ିଛି ଏବଂ ଭୁବନେଶ୍ୱର ଡିସିପି ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। 10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରି ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋରଡ଼ା ଏବଂ ବୌଦ୍ଧରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଶାହା। ତେବେ ସନ୍ଧ୍ୟାରେ କଟକରେ ଶାହାଙ୍କ ରୋଡ୍ ଶୋ ହେବ। ସେହିପରି ବଲାଙ୍ଗୀରରେ ନିର୍ବାଚନୀ ସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବଲାଙ୍ଗୀର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଅଛି 16 ତାରିଖକୁ और ମେନଲି जो ରୋଡ୍ ଶୋ ଆରମ୍ଭ ହେବ ଗଙ୍ଗନଗର ଛକରୁ ଆରମ୍ଭ ହେଇକି ବାୟାବାବା ମଠ ପର୍ଯ୍ୟନ୍ତ ଯିବ ଆଉ ଜନପଥରେ ସରିବ। ନୟାପଲ୍ଲୀ କ୍ୟାପିଟାଲ ପୋଲିସ ଷ୍ଟେସନ और ଶହୀଦ ନଗର ପୋଲିସ ଷ୍ଟେସନ ଏରିଆରେ ଏ ରୋଡ୍ ଶୋ ହେବ ଆଉ ମଧ୍ୟମ କନଷ୍ଟିଟ୍ୟୁଏନ୍ସିରେ ଏ ରୋଡ୍ ଶୋ ଚାଲିବ। ତାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଆଉ ଆମେ ଏନସୋର କରିବୁ କି ଭିଆଇପି ଭିଜିଟ୍ ଯାହା ପ୍ରୋଗ୍ରାମ ଯାହା ଅଛି, ସେ ପ୍ରୋଗ୍ରାମ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସହିତ ଆମେ ସୁରୁଖୁରୁରେ କରାଇପାରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରୀତିକାନ୍ତ, ପୁଣି ଥରେ ଷ୍ଟାର ୱାର ଦେଖିବାକୁ ମିଳିବ, କିନ୍ତୁ ଏ ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଆସନ୍ତାକାଲି ଯେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ରହିଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ।
ରାଧେଶ୍ୟାମ, ଦେଖନ୍ତୁ, କିଛି ଦିନ ତଳେ ପ୍ରାଇମ୍ ମିନିଷ୍ଟର ମୋଦି ଭୁବନେଶ୍ୱର ପ୍ରଚାର କରିଥିଲେ, ରୋଡ୍ ଶୋ କରିଥିଲେ। ଆଉ ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରୁଛନ୍ତି। 6:25ରେ, 15 ତାରିଖ, 16 ତାରିଖ ଦିନ ଗୁରୁବାର ଦିନ 6:25 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଆରମ୍ଭ ହେବ। ଯେଉଁ ରହିଛି ଗୋପବନ୍ଧୁ ସ୍କୋୟାର, ଯେଉଁ LIC square ଯେଉଁ ରହିଛି, ସେଇଠୁ ଆରମ୍ଭ ହେବ। ଆଉ ଏଇଟା ଯଦି ଆପଣ ଦେଖିବେ 7:40 ପର୍ଯ୍ୟନ୍ତ, ଅର୍ଥାତ୍ 6:25ରୁ 7:40 ପର୍ଯ୍ୟନ୍ତ ରୋଡ୍ ଶୋ ଚାଲିବ। ଆଉ ବିଭିନ୍ନ ସ୍ଥାନରେ ଗୋପବନ୍ଧୁ ସ୍କୋୟାରରେ ସେଠି ଯେଉଁମାନେ ଉପସ୍ଥିତ ଜନତା ଥିବେ, କାରଣ ଆପଣ ଦେଖିବେ ଯାହା ଆଜି କମିଶନ ପୋଲିସ ତରଫରୁ ପ୍ରସ୍ତୁତି କରାଯାଇଛି, ଯେଉଁ ଯେଉଁ ଦେଇକି ରୁଟ୍ରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ରୋଡ୍ ଶୋ ସମୟରେ ବହୁ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିବେ। ଅଲରେଡ଼ି ବିଜେଡ଼ି ଯଦି ଆପଣ ଦେଖିବେ, ବିଜେଡ଼ି ମଧ୍ୟ ଯେଉଁମାନେ ବିଧାୟକ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଭିନ୍ନ ଯେଉଁ ଛକ ଗୁଡ଼ିକ ରହିଛି, ଯେମିତି ଗୋପବନ୍ଧୁ ଛକ ହେଲା, ତା ସହିତ ଡିଏଭି ସ୍କୁଲ ସ୍କୋୟାର ହେଲା, ଏଠି ଯେଉଁମାନେ ଉପସ୍ଥିତ ଜନତା ଥିବେ ସେଠି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବୋଧିତ କରିବେ, କିଛି କଥା କହିବେ। ଆପଣ 2019 ନିର୍ବାଚନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ହେଇଥିଲା, ସେତେବେଳେ ଯେଉଁ ବସ୍ରେ ରୋଡ୍ ଶୋ କରୁଥିଲେ ବା ପ୍ରଚାର କରୁଥିଲେ, ସେ ମଝିରେ ମଝିରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅଭିବାଦନ ଜଣାଇବା ସହିତ କିଛି କଥା କହିଥାନ୍ତି ବା ଅଭିଭାଷଣ ରଖିଥାନ୍ତି। ସେଇ କଥା ମଧ୍ୟ ଏଠି ଭୁବନେଶ୍ୱରରେ ଯେଉଁ 16 ତାରିଖ ଦିନ ରୋଡ୍ ଶୋ ହେବ, ସେଥିରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ଏଇଟା ପାଖାପାଖି ଯଦି ଆପଣ ଦେଖିବେ 6:25ରୁ 7:40 ପର୍ଯ୍ୟନ୍ତ ଚାଲିବ। ଇଏ ଗୋଟିଏ କଥା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ମାରାଥନ ନିର୍ବାଚନ ପ୍ରଚାର ରହିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯିବେ, ରାଉରକେଲାଠୁ ଆରମ୍ଭ କରିକି ଆପଣ ଜାଣିଛନ୍ତି ଦେବଗଡ଼, ତା ସହିତ ଅନେକ ନିର୍ବାଚନ ମଣ୍ଡଳୀ କାଲି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ରହିଛି। ସେଭଳି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, ଆପଣ ଜାଣିଛନ୍ତି ଅନେକ ଷ୍ଟାର ଯେଉଁମାନେ କ୍ୟାମ୍ପନର ରହିଛନ୍ତି ଅଲଗା ଦଳର, ସେମାନେ ମଧ୍ୟ କାଲି ଓଡ଼ିଶାକୁ ଆସୁଛନ୍ତି। ଯେମିତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ଆସନ୍ତାକାଲି ଓଡ଼ିଶା ଗସ୍ତ ରହିଛି। ସିଏ ମଧ୍ୟ
କେତେ ସମୟ ପାଇଁ ଏବଂ କେଉଁ କେଉଁ ସ୍ଥାନ ପ୍ରଚାର କରିବେ, କେତୋଟି ଜନସଭା ଅଛି, ରାହୁଲ ଗାନ୍ଧୀଙ୍କର ମଧ୍ୟ ସୂଚୀ କ'ଣ ପ୍ରୀତିକାନ୍ତ?
କହି ରଖିବାକୁ ଚାହିଁବି, ଅମିତ ଶାହଙ୍କର ଯାହା ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା 4ଟି ସଭାରେ ଜନସଭାରେ ସେ ସମ୍ବୋଧିତ କରିଥାନ୍ତେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଗୋଟେ ଦୁଇଟି ସଭା କାଣ୍ଟଛାଣ୍ଟ ହେଉଛି, କିନ୍ତୁ ତା ସହିତ ସୋରଡ଼ା ଆଉ କିଛି ନିର୍ବାଚନ ମଣ୍ଡଳୀରେ ସେ ସମ୍ବୋଧିତ କରିବେ। ସନ୍ଧ୍ୟାରେ, ଅର୍ଥାତ୍ ଆଫ୍ଟରନୁନରେ, ସନ୍ଧ୍ୟାରେ କଟକରେ ମଧ୍ୟ ରୋଡ୍ ଶୋ ରହିଛି, ଯାହା ସୂଚନା ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ରୋଡ୍ ଶୋ ରହିଛି। ସେଇଭଳି କଂଗ୍ରେସର ହାଇକମାଣ୍ଡ ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କର ମଧ୍ୟ ଆସନ୍ତାକାଲି ବଲାଙ୍ଗୀର ଗସ୍ତ ରହୁଛି। ବଲାଙ୍ଗୀରକୁ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଗସ୍ତ କରିଥିଲେ, ସେଠି ସଭାରେ ସମ୍ବୋଧିତ କରିଥିଲେ। ଆଉ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ବଲାଙ୍ଗୀର ଗସ୍ତ କରିଥିଲେ, କଣ୍ଟାବାଞ୍ଜି ଗସ୍ତ କରିଥିଲେ, ସେଠି ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭା କରିଥିଲେ, ପ୍ରଚାର କରିଥିଲେ। ଆଉ ଏବେ ରାହୁଲ ଗାନ୍ଧୀ ଆସନ୍ତାକାଲି ଯାଉଛନ୍ତି ବଲାଙ୍ଗୀର ଗସ୍ତରେ। ସେଠି ଯାହା ରହିଛି ନିର୍ବାଚନ ପ୍ରଚାର କରିବେ, ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏବେ ଯଦି ଆପଣ ଦେଖିବେ, ଆସନ୍ତାକାଲି ଓଡ଼ିଶାରେ ଷ୍ଟାର ୱାର ହେବାକୁ ଯାଉଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ମଧ୍ୟ ପ୍ରଚାର କରୁଛନ୍ତି, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପ୍ରଚାରକୁ ଓହ୍ଲାଉଛନ୍ତି, ଆଉ ତାପରେ ରାହୁଲ ଗାନ୍ଧୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋର ଟାଇମିଂ କ'ଣ, କିଛି ସୂଚନା ଅଛି ପ୍ରୀତିକାନ୍ତ ବାବଦରେ?
ଦେଖନ୍ତୁ, କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ନାହିଁ। କାଲି ରହିଛି ପ୍ରଚାର ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ରାଉରକେଲା, ଦେବଗଡ଼, ଏସବୁ ନିର୍ବାଚନ।
16 ତାରିଖ ପାଇଁ କୌଣସି ସମୟ ଫିକ୍ସ ହେଇଛି?
16 ତାରିଖରେ ଯଦି ଆପଣ ଦେଖିବେ, 16 ତାରିଖ କଥା ଆପଣଙ୍କୁ ଡିଟେଲ ଆପଣଙ୍କୁ କହି ରଖିବାକୁ ଚାହିଁବି। 16 ତାରିଖ ଦିନ 6:25ରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିବେ। 6:30ରେ ରୋଡ ଶୋ ଷ୍ଟାର୍ଟିଂ ହେବ, ଆଉ ଯେଉଁ ଗଙ୍ଗନଗର ଛକରୁ ହେବ, ୟୁନିଟ୍ 6ର ଗଙ୍ଗନଗର ଛକରୁ ହେବ। 6:40ରେ ଗୋପବନ୍ଧୁ ସ୍କୋୟାରରେ ପହଞ୍ଚିବେ। ସେଠି ଯେଉଁମାନେ ପବ୍ଲିକ ଉପସ୍ଥିତ ଥିବେ, ସେଠି ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ତାପରେ 6:50ରେ ଡିଏଭି ସ୍କୁଲ ସ୍କୋୟାରରେ ମୁଖ୍ୟମନ୍ତ୍ରୀଙ୍କ ରହିବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 7ଟା ବେଳେ ଯଦି ଆପଣ ଦେଖିବେ, ଶ୍ରୀକୃଷ୍ଣା କ୍ଲବ ସ୍କୋୟାର ଯେଉଁ ରହିଛି ଭୁବନେଶ୍ୱରରେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପହଞ୍ଚିବ ଆଉ ମୁଖ୍ୟମନ୍ତ୍ରୀ ସେଠି ଅଭିଭାଷଣ ରଖିବେ। ତାପରେ 7:10ରେ କଳିଙ୍ଗ ଷ୍ଟାଡିୟମ ସ୍କୋୟାରରେ ପହଞ୍ଚିବେ, ଆଉ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଛୋଟିଆ ଛୋଟିଆ ଯେଉଁ ଅଭିଭାଷଣ ଦିଅନ୍ତି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ। ତାପରେ 7:15ରେ ବାୟାବାବା ମଠ ଲେନ୍ରେ ପହଞ୍ଚିବେ, ଆଉ 7:20ରେ ସତ୍ୟନଗରରେ ସେଠି ମୁଖ୍ୟମନ୍ତ୍ରୀଙ୍କର ଛୋଟିଆ ଅଭିଭାଷଣ ରହିବ, ଆଉ 7:30ରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ସରିବ। ଇଏ ହେଉଛି କାର୍ଯ୍ୟକ୍ରମ। ଯଦି ଆପଣ ଦେଖିବେ, ଭୁବନେଶ୍ୱର ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16 ତାରିଖ ଦିନ 6:25ରୁ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ ଆରମ୍ଭ ହେବ। ଯେହେତୁ ଏଇଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ କେଇଟା ତଳେ ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଏଠି ରୋଡ ଶୋ କରିଥିଲେ। ସେଇ ଯେଉଁଠି ରୋଡ ଶୋ ହେଇଥିଲା, ସେଇଟା ମଧ୍ୟ ନିର୍ବାଚନ ମଣ୍ଡଳୀ ଥିଲା। ଆଉ ଏବେ ବିଜେଡି ସୁପ୍ରିମୋ ମଧ୍ୟ ଯେଉଁ ଭୁବନେଶ୍ୱର ରୋଡ ଶୋ କରିବାକୁ ଯାଉଛନ୍ତି ଗୁରୁବାର ଦିନ, ସେଇଟା ବି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଯଦି ଦେଖିବେ, ଉଭୟ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସମସ୍ତେ ବଳ କଷାକଷି ହେଉଛନ୍ତି। ତେଣୁ ସମସ୍ତେ ତାଙ୍କର ପତିଆରା, ଅର୍ଥାତ୍ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ତରିକାରେ ସମସ୍ତେ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି।
ଚଳିତ ଥର ଅନେକ କେନ୍ଦ୍ରୀୟ ନେତା ମଧ୍ୟ ଓଡ଼ିଶା ଆସିଛନ୍ତି ପ୍ରଚାର ପାଇଁ। ଏ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ଅମିତ ଶାହା ଆସୁଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ମଧ୍ୟ ଆସୁଛନ୍ତି ଓଡ଼ିଶା ପୁଣି ଥରେ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ସାଲେପୁର ସଭାରେ କିଭଳି ଉଦ୍ବୋଧନ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାକୁ ପୁଣି ଥରେ ରାହୁଲ ଗାନ୍ଧୀ ବାଛିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ତାଙ୍କ ଉପରେ ମଧ୍ୟ ନଜର ରହିବ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16 ତାରିଖରେ ମଧ୍ୟ ଯେଉଁ ସୂଚନା ଆପଣ ଦେଲେ, ରୋଡ୍ ଶୋ କରିବେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ।